ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜିର ବୁଲେଟିନ୍। ବିରିୟାନୀ ଖାଇବାକୁ ଟଙ୍କା ମାଗିବା ଘଟଣାରେ ଜଣେ 16 ବର୍ଷୀୟ ତରୁଣ ଜଣେ 17 ବର୍ଷୀୟ ତରୁଣକୁ 60 ଥର ଛୁରୀ ମାରିଥିବା କଥା ପୋଲିସ କହିଛି। ଉତ୍ତର ପୂର୍ବ ଦିଲ୍ଲୀର welcome ଅଞ୍ଚଳରେ ଘଟିଥିବା କାଣ୍ଡର ସମ୍ପୂର୍ଣ୍ଣ ଦୃଶ୍ୟ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ ଉତ୍ତୋଳିତ ହୋଇଛି। ସେଥିରେ ଦେଖାଯାଉଛି, 16 ବର୍ଷୀୟ ତରୁଣ 17 ବର୍ଷର ତରୁଣକୁ ଛୁରୀ ଭୁସି ତାର ବେକ କାଟିବାକୁ ଉଦ୍ୟମ କରୁଛି। ପରେ ତା ମୁଣ୍ଡରେ ଗୋଇଠା ମାରି ତାର ରକ୍ତାକ୍ତ ଶବକୁ ଘୋଷାରି ଘୋଷାରି ସେ ଗଳି ସାରା ବୁଲି ନାଚ କରୁଛି। ସନ୍ଦିଗ୍ଧ 16 ବର୍ଷୀୟ ତରୁଣକୁ ପୋଲିସ ବୁଧବାର ସକାଳେ ଗିରଫ କରି ନରହତ୍ୟା ଅଭିଯୋଗ ଦାୟର କରିଛି। ସ୍କୁଲରୁ ପାଠ ଛାଡ଼ିଥିବା ସେ ତରୁଣଟି ମଙ୍ଗଳବାର ରାତି ପ୍ରାୟ 10ଟା 20ରେ 17 ବର୍ଷୀୟ ତରୁଣକୁ ହତ୍ୟା କରିବା ବେଳେ ନିଶାସକ୍ତ ଥିଲା ବୋଲି ପୋଲିସ କହିଛି। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ତା ବାପା ମାଙ୍କ ପାଖରେ ସେ ରହେ। ନିହତ 17 ବର୍ଷୀୟ ତରୁଣ ହେଉଛି ନିକଟରେ ଥିବା ଜବ୍ରାବାଦବାସୀ। ଗୃହ ସହାୟିକା ଭାବେ କାମ କରୁଥିବା ମା ପାଖରେ ସେ ରହୁଥିଲେ। ତଦନ୍ତକାରୀମାନେ କହିଛନ୍ତି, ତରୁଣ ଦୁହେଁ ପରସ୍ପରକୁ ଜାଣନ୍ତି ନାହିଁ। ସନ୍ଦିଗ୍ଧ 16 ବର୍ଷୀୟ ତରୁଣ welcome ଅନ୍ତର୍ଗତ ଜନତା ମଜଦୁର କଲୋନୀରେ ପହଞ୍ଚି 17 ବର୍ଷୀୟ ତରୁଣକୁ ବିରିୟାନୀ କିଣିବାକୁ 350 ଟଙ୍କା ମାଗିଲା। ସେ ନ ଦେବାରୁ ସନ୍ଦିଗ୍ଧ ତାଠାରୁ ଟଙ୍କା ଛଡ଼େଇ ନେବାକୁ ଉଦ୍ୟମ କରିବାରୁ ସଂଘର୍ଷର ସୂତ୍ରପାତ ହେଲା। ତାପରେ ସନ୍ଦିଗ୍ଧ ସେ ତରୁଣର ତଣ୍ଟି ଚିପି ଅଚେତ କରିଦେଲା। ତାର କିଛି ସମୟରେ ପରେ ତା ଦେହରେ ବହୁବାର ଛୁରୀ ଭୁସି ଚାଲିଲା। ପରେ ସ୍ଥାନୀୟ ଲୋକେ 17 ବର୍ଷୀୟ ତରୁଣକୁ ଆହତ ଅବସ୍ଥାରେ ପଡ଼ିଥିବା ଦେଖି ଜିଟିବି ହସ୍ପିଟାଲକୁ ନେଲେ, କିନ୍ତୁ ସେ ମୃତ ବୋଲି ଡାକ୍ତରମାନେ ଘୋଷଣା କଲେ। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।